Hi friends, welcome back to Nakmi Singh National channel. ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ଏଠି ଭଲରେ ଅଛି। ଚାଲନ୍ତୁ, ନୂତନ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ହେଉଛି ପୁରୁଣା ସାର୍ଟରେ ଆମେ ପୁରୁଣା ସାର୍ଟ ଆଉ ଅଟା ବସ୍ତାରୁ ଆମେ ତିଆରି କରିବା ଆସନ। ଘରେ ବହୁତ ପୁରୁଣା ସାର୍ଟ ଅଛି, ତାକୁ ୟୁଜ୍ କରିକି ଆମେ ଆଜି ଆସନ ବନେଇବା। ମୋ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଗୋଟେ ପୁରୁଣା ଡ୍ରେସ୍ ନେବା ଆଉ ଗୋଟେ ଜରି ବସ୍ତା ନେବା, ତାକୁ ଗୋଲ ଆକାରରେ କାଟିବା। ସେଇ ଡ୍ରେସ୍ର ଦୁଇଟା ଗୋଲ କରି କାଟିବା, ଉପରେ ଗୋଟେ, ତଳେ ଗୋଟେ, ମଝିରେ ଅଟା ବସ୍ତା ରହିବ। ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ, ନହେଲେ ଏ ଆସନର ଡିଜାଇନଟା ମିସ୍ କରିଯିବେ। ଘରେ ଯେତିକି ପୁରୁଣା ଡ୍ରେସ୍ ଅଛି, ଆପଣ ଏମିତି ଆସନ କରିକି ଘରେ ଲୋକ ବସିବା ପାଇଁ ପକାଇ ପାରିବେ। ଘରେ ଆଉ ସେ ଡ୍ରେସ୍ ଗୁଡ଼ା ଗଦା ହେବନି, କାମରେ ଲାଗିଯିବ। ତାପରେ ଗୋଟେ ହ୍ୱାଇଟ୍ କଲର୍ କପଡ଼ା ନେବା, ତାକୁ ଚାରିକଣିଆ କପଡ଼ା ନେବା, ତାକୁ ଏମିତି ଫୋଲ୍ଡ କରିକି ଏମିତି ତାପରେ ଫୋଲ୍ଡ କରିବା। ତାକୁ ଏମିତି ଭାବରେ ଏକ ଫୁଲ ଆକାରରେ କାଟିବା। ସେଇ ଫୁଲକୁ ଆସନ ଦେହରେ ଲଗେଇବା, ଲଗେଇକି ସିଲେଇ କରିବା। ସେଇ ଫୁଲକୁ ମଝିରେ ଦେବା। ପୁଣି ଆଉ ଏକ ଅଲଗା ରଙ୍ଗର କପଡ଼ା ନେବା, ତାକୁ ବି ସେଇ ଫୁଲ ଆକାରରେ କାଟିବା। ସେଇ ଫୁଲ ଆକାରରେ କାଟିବା, ପୁଣି ତା ଉପରେ ଦେବା। ଘରେ ଯେଉଁ ସବୁ ବଳକା କପଡ଼ା ଥିବ, ତାକୁ କାମରେ ଲାଗିଯିବ। ଏମିତି ତିନି ପ୍ରକାର ରଙ୍ଗ ଦେଇକି ସେ ଫୁଲଟାକୁ ସିଲେଇ ମାରିବା। ତାପରେ ପୁଣି ଆଉ ଗୋଟେ ଏକ ଫୁଲ ତିଆରି କରିବା ଆଉ ତାକୁ ଗୋଲ ଆକାରରେ କାଟିବା। ଗୋଲକୁ ଏମିତି ସୂତି ସୂତା ଧରିକି ଗୁନ୍ଥିବା। ଗୁନ୍ଥି ଗୁନ୍ଥି ଆସ୍ତେ ଆସ୍ତେ ଗୁନ୍ଥି ଦେଲେ ସେ ଜାକି ହେଇଯିବ। ଜାକି ହେଇଗଲା ପରେ ଗୋଟେ ଗଣ୍ଠି ପକାଇ ସେ ଫୁଲଟାକୁ ତିଆରି କରିବା। ଏ ଫୁଲଟାକୁ ପୁଣି ଆସନ ମଝିରେ ଦେବା। ମୁଁ ଏଡ଼ିକି ବଡ଼ ଫୁଲ ଦେଇଛି, ଆପଣ ଚାହିଁଲେ ତାକୁ ଆହୁରି ବହୁତ ବଡ଼ କରିକି ତାପରେ ସଜେଇ ପାରିବେ। ଆପଣ ଏଇ ସିଲେଇଟାକୁ ମେସିନରେ ବି ମାରିପାରିବେ। ମୁଁ ହାତ ସିଲେଇ କରି ଦେଖାଉଛି। ମେସିନ୍ ସିଲେଇ କେତେ ଜଣ ଜାଣିଥାନ୍ତି, ନ ଜାଣିଥାନ୍ତି, କିନ୍ତୁ ହାତ ସିଲେଇ ସମସ୍ତେ ଜାଣିଥାନ୍ତି ଆଉ ସମସ୍ତେ ଏଇ ଡିଜାଇନଟା ଦେଖିଲେ ଆସନ କରିପାରିବେ। ଘରେ ପ୍ରାର୍ଥନା ବୋଲିଲା ବେଳେ ଆସନ ପକାଇ ଲୋକମାନେ ବସନ୍ତି। ସେଇ ଆସନ ତିଆରି କରିକି ଆମେ ଘରେ ପ୍ରାର୍ଥନା ବୋଲିଲା ବେଳେ ଆସନ ପକାଇ, ପୂଜା କଲାବେଳେ ଆସନ ପକାଇ ବସିବା। ସେଇ ଫୁଲଟାକୁ ମଝିରେ ଦେବା ଆଉ ସିଲେଇ ମାରିବା। ସିଲେଇ କରିସାରିଲା ପରେ ପୁରା ରାଉଣ୍ଡ ସେ ଫୁଲ ସିଧାରେ ପୁରା ସିଲେଇ ମାରିବା। ସେ ଫୁଲକୁ ତା ଦେହରେ ଆଟାଚ୍ କରିଦେବା। ମୁଁ ଏଇଟା ଗୋଲ କରି ଗୋଲ ଆସନ ବନେଇଛି। ଆପଣ ଚାହିଁଲେ ଚାରିକୋଣିଆ ଆସନ ବନେଇ ବି ପାରିବେ। ଏଇଭଳିଆ ଡିଜାଇନ୍ ସେ ମଝିରେ ଫୁଲ ଦେଇକି ଚାରିକୋଣିଆ ବି ବନେଇ ପାରିବେ। ଆପଣଙ୍କ ପସନ୍ଦ ଅନୁଯାୟୀ ଆପଣଙ୍କୁ ଯେଉଁଟା ପସନ୍ଦ ଲାଗିବ, ସେଇ ଡିଜାଇନଟା ଆପଣ ବନେଇବେ। ବନେଇ ପାରନ୍ତି କିମ୍ବା ଚାରିକୋଣିଆ, ଆପଣଙ୍କ ଇଚ୍ଛା ମୁତାବକ ଆପଣ ବନାନ୍ତୁ। ଏଇଭଳି ଆସନ ବନାନ୍ତୁ ଆଉ ପଇସା ବଚତ କରନ୍ତୁ, ଆଉ ଆସନ କିଣିବାକୁ ପଡ଼ିବନି। ଘରେ ସବୁ ଜିନିଷରେ ଆପଣ ଆସନ ତିଆରି କରିପାରିବେ। ଘରେ କେତେ ଡ୍ରେସ୍ ଥିବ ପୁରୁଣା, ଯେଉଁଟା ପିନ୍ଧୁନଥିବେ ଆପଣ କିମ୍ବା ଛୋଟ ହେଇଯାଇଥିବ, ସେଇ ଡ୍ରେସ୍ ଗୁଡ଼ା ଆଲମାରିରେ ରହି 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 ଗଦା ହେଉଥିବ। ସେଇ ଡ୍ରେସ୍ ଗୁଡ଼ା କାମରେ ଲାଗିଯିବ ଆଉ ଅଳି ଆଲମାରିରେ ଆଉ ଗଦା ହେବନି। ନିଜେ ତିଆରି କରି ଘରେ ପକାଇବାରେ, ନିଜ ନିଜ ହାତରେ ତିଆରି କରି ଘରେ ପକାଇବାରେ, ତିଆରି କରିବାରେ ଯେଉଁ ଆନନ୍ଦ ଆଉ ଖୁସି ଲାଗିଥାଏ। ଆପଣ ବି ଏଇ ଆସନ ତିଆରି କରନ୍ତୁ ଆଉ ଘରେ ପକାନ୍ତୁ ବସିବା ପାଇଁ।
ତାପରେ ସେଇ ଆସନଟା ସୁନ୍ଦର ଦିଶିବା ପାଇଁ କୁଞ୍ଚ କୁଞ୍ଚ ଦେବା। ଆଉ ଅଲଗା କପଡ଼ାରେ ଏକ କୁଞ୍ଚ କୁଞ୍ଚ କରିକି ସେ ପୁରା ରାଉଣ୍ଡ ସିଧାରେ ସିଲେଇ ମାରିବା। ହେଇଗଲା ଆସନ। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିକି ବତେଇବେ।